ରାତି ଅଧରେ ହେଲା ସଶସ୍ତ୍ର ଡକାୟତି। ଶିକ୍ଷକଙ୍କ ଘରୁ ଲୁଟ୍ ହେଲା ସୁନା ଅଳଙ୍କାର। ଝରିଗାଁ ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଅନ୍ତର୍ଗତ ବାଣୁଆଗୁଡ଼ା ପଞ୍ଚାୟତର ଗାଉଁଟିଆଗୁଡ଼ା ଗାଁରେ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ଘରେ ସଶସ୍ତ୍ର ଡକାୟତି ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ସୁନା ଅଳଙ୍କାର ସହ ପ୍ରାୟ ୬ ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଗାଉଁଟିଆଗୁଡ଼ା ଗାଁର ଅବସରପ୍ରାପ୍ତ ଶିକ୍ଷକ ଲକ୍ଷ୍ମଣ ଠାକୁର ଓ ତାଙ୍କ ପତ୍ନୀ ରାତିରେ ଭୋଜନ କରି ଘରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ କବାଟ ଭାଙ୍ଗି ଘରେ ପ୍ରବେଶ କରିଥିଲେ। ପରେ ସେମାନେ ଉଭୟଙ୍କୁ ଉଠାଇ ଖଣ୍ଡା ଓ ଭୁଜାଲି ଭଳି ମାରଣାସ୍ତ୍ର ଦେଖାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ।
ଘଟଣା ଘଟିଥିଲା ମାନେ 10 ତାରିଖ ଦିନ ରାତିରେ, ମାନେ ଘଣ୍ଟେ ପାଖାପାଖି ବୋଲବା କଥା, ଘଣ୍ଟେ ପରେ କି ଘଣ୍ଟେ ପାଖାପାଖି, ଆମର ସଠିକ୍ ଟାଇମ୍ଟା ଜଣାପଡ଼ୁନି। ଆସିଲେ ଚାରିଜଣ, ଭୁଜାଳି ଫୁଜାଳି ଧରିଥିଲେ ଆଉ ରଡ଼ ଫଡ଼ ମାରଣାସ୍ତ୍ର ଧରିକିରି ଡାଇରେକ୍ଟ କବାଟ ଭାଙ୍ଗିକି ଭିତରେ ପଶିଲେ। ପଶିକି କହିଲେ, "ଆଲମାରି ଚାବି ଦୋ ଆଉ ଚିଲ୍ଲାओ मत, ଚୁପଚାପ बैठे रहो, अगर चिल्लाओगे तो मारा जाओगे" ବୋଲାରୁ ମୁଁ ପ୍ରାଣ ଭୟରେ ଚାବିଟା ନିଜେ ଦେଇଦେଲି। ଆଉ ଆଲମାରି ଭାଙ୍ଗିକିରି KCC ବ୍ୟାଙ୍କରୁ ଆଣିଥିଲି 7 ତାରିଖ ଦିନ ଲୋନ୍ 159,000, ପ୍ଲସ୍ ଆଗରୁ ଥିଲା ଗଚ୍ଛିତ ମୋର ଟଙ୍କା 3 ଲକ୍ଷ, ପ୍ଲସ୍ ଗୋଟେ ପର୍ସରେ ଥିଲା 70,000, ଗୋଟେ ଥିଲା 45,000, ଆଉ ଗୋଟେ ଥିଲା 30,000। ଏଭଳି କେସ୍ ଲୁଟି ନେଲେ। ଆଉ ମ୍ୟାଡ଼ାମଙ୍କର କାନ ଏ ଯେଉଁ ହାର ଗୋଟେ ନେଲେ, ଆଉ କାନ ଫୁଲ ତିନି ଯୋଡ଼ା, ମଙ୍ଗଳସୂତ୍ର ନେଲେ। ମଙ୍ଗଳସୂତ୍ର ଅବଶ୍ୟ ରିପୋର୍ଟ ମୁଁ ବିଜିରେ ଉଲ୍ଲେଖ କରିପାରିଲି ନାହିଁ। ମଙ୍ଗଳସୂତ୍ର ନେଲେ, କାନଫୁଲ ତିନି ଯୋଡ଼ା, ଝିଅମାନଙ୍କର ଯେଉଁ 10-12 ବର୍ଷ ଝିଅ ପିନ୍ଧନ୍ତି ନାହିଁ କି, ସେ ରିଙ୍ଗ ତିନି ଯୋଡ଼ା। ମୁଖା ବାନ୍ଧିଥିଲେ ମୁହଁରେ, ଚିହ୍ନିତ ହେଲା ନାହିଁ। ମୋଟା ମୋଟା ଥିଲେ ସେମାନେ, ହିନ୍ଦୀରେ ଖଣ୍ଡିଆ ବଙ୍ଗାଳୀରେ କୁହନ୍ତି। ଆମକୁ ତ ହଲବା ପାଇଁ ଦେଲେନି, ଭୁଜାଳି ଦେଖାଇକିରି ଅଟକାଇଲେ।
ଭୟଭୀତ ଦମ୍ପତି ଆଲମିରାର ଚାବି ଦେଇଦେବା ପରେ ଦୁର୍ବୃତ୍ତମାନେ ଆଲମାରି ଖୋଲି ସୁନା ଅଳଙ୍କାର ସହ ଚାଷ କାର୍ଯ୍ୟ ପାଇଁ ବ୍ୟାଙ୍କରୁ ଆଣିଥିବା 1,59,000 ଟଙ୍କା ଏବଂ ଘରେ ଥିବା ପ୍ରାୟ ୪ ଲକ୍ଷ ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ପୀଡ଼ିତଙ୍କ କହିବା ଅନୁସାରେ ଡକାୟତମାନେ କଳା ମୁଖା ପିନ୍ଧି ଆସିଥିଲେ ଏବଂ ସେମାନେ ହିନ୍ଦୀ ଏବଂ ବଙ୍ଗାଳୀ ଭାଷାରେ କଥାବାର୍ତ୍ତା ହେଉଥିଲେ।
କ'ଣ ନେଲେ ତା ରାତି କେତେବେଳେ ଆସିଲେ ତ ଜାଣିପାରିଲି ନାହିଁ। ଉଠାଇଲେ, କବାଟ ଭାଙ୍ଗିକରି ପଶିଲେ ଆର୍ ମୋତେ ବସାଇଲେ ଆଗେ।
କେତେ ଜଣ?
ଚାରି ଜଣ। ଆର୍ ବାହାରେ କେତେ ଜଣ ଥିଲା ଜାଣିନାହିଁ।
ଆପଣ?
ଦୁଇ ଜଣ ଏକା ଥିଲେ, ଝିଅ ସେ ରୁମ୍ରେ ଥିଲା।
ତ କ'ଣ କହିଲେ ସେମାନେ ତମକୁ?
କ'ଣ ଖଣ୍ଡା ଖାତି ଦେଖାଇଲେ ଆରି ଚାବି ମାଗିଲେ ସେମାନଙ୍କୁ, ମାରି ଚାବି ନାଇଁ, ଆମକେ ମାଗିଲାକୁ ଦେଇଦେଲି, ଚାବି ଦିଅ ବୋଲା। ନାଇଁ।
ଘଟଣାର ସୂଚନା ପାଇଁ ଝରିଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡକାୟତମାନଙ୍କୁ ଚିହ୍ନଟ କରି ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
ଏବେ ସକାଳୁ ଆମକୁ ଇନଫର୍ମେସନ୍ ମିଳିଛି, ତ ସେଇ ହିସାବରେ ଆମେ ଏଇଠି ସବୁ ସାଇଣ୍ଟିଫିକ୍ ଟିମ୍ ଧରିକି ଆମର IIC, SDPO ସବୁ ଆସିଛନ୍ତି। ତ ଆମେ ଏବେ ଦେଖୁଛୁ କ'ଣ କ'ଣ ଆମକୁ ଯେଉଁ ଏଭିଡେନ୍ସେସ୍ ମିଳୁଛି, ତାର ଆମେ କଲେକ୍ସନ୍ କରୁଛୁ। ସେଇ ହିସାବରେ ଆମେ ଯେତେ ଜଲ୍ଦି ହେଇପାରିବ, ଯେଉଁମାନେ ଆସିଥିଲେ ଏଇଠି, ଯେଉଁମାନେ ବି ଏ କାମ କରିଥିବେ, ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରିବୁ।
ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।